ଆଜିର ଏ ଭିଡିଓରେ ଆମେ ୱାଟରମେଲନର ଜୁସ୍ ର ରେସିପି ଶିଖିବା। ଏଇ ୱାଟରମେଲନର ଜୁସ୍ ର ରେସିପି ତ ଶିଖିବା, ତାହା ଆଗରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏହାର ପ୍ରୋସେସ ଜାଣିବା। ଦେଖନ୍ତୁ, ୱାଟରମେଲନ ଜୁସ୍ ବନାଇବା ପାଇଁ ମୁଁ ଏଠାରେ ୱାଟରମେଲନ ନେଇଛି। ୟାକୁ ଆମେ ପିସ୍ ପିସ୍ କରି କାଟି ନେବା। ଏଇଭଳି ଭାବରେ ପିସ୍ ପିସ୍ କରି କାଟି ନେବା। କାଟିକି ଆକୁ ଆଉ ଗୋଟେ ପାତ୍ରରେ ରଖିନେବା। ଏଠି ଆଉ ଗୋଟେ ପାତ୍ର ନେଇଛି। ଏ ପିସେସ୍ ଗୁଡାକ ୟା ଭିତରେ ରଖିନେବା। ଅନ୍ୟ ଗୁଡ଼ିକ ମଧ୍ୟ ସେମ୍ ପ୍ରୋସେସରେ କାଟିକି ୟା ଭିତରେ ରଖିନେବା। ଅନ୍ୟ ଗୁଡ଼ିକ ମଧ୍ୟ ସେମ୍ ପ୍ରୋସେସରେ କାଟିକି ୟା ଦେହରେ ରଖିନେବି। ଦେଖନ୍ତୁ, ସବୁତକ ମୁଁ ଏଇଭଳି କାଟିନେଲି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର ନେଇଛି। ବ୍ଲେଣ୍ଡିଂ ଜାର ଭିତରେ ୟାକୁ ସବୁ ପକେଇ ନେବା। ୟା ଦେହରେ ଚିନି ଦବା ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଠାରେ ଏତିକି ଚିନି ନେଇଛି, କାହିଁକି ନା ୱାଟରମେଲନଟି ମିଠା ଅଛି, ସେଥିପାଇଁ ଅଳ୍ପ ଚିନି ନେଇଛି। ଯଦି ୱାଟରମେଲନ ମିଠା ନଥାଏ, ଆପଣ ଅଧିକ ଚିନି ନେଇପାରନ୍ତି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ୟାକୁ ଏଇଭଳି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ୟାକୁ ଆମେ ଆଉ ଗୋଟେ ପାତ୍ରରେ ଛାଣିକି ରଖିନବା। ଛାଣିଦେଲେ ୟା ଭିତରେ ଯଦି କିଛି ଖଦଡ଼ ଅଂଶ ରହିଯାଇଥାଏ, ତେବେ ତାହା ବାହାରିଯିବ। ମୁଁ ୟାକୁ ଏ ପାତ୍ରରେ ଛାଣି ନଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆ ଉପରେ ପକେଇଦେଲି। ତାକୁ ଭଲ ଭାବରେ ଛାଣି ନେବା। ଯୋଉ ଖଦଡ଼ ଗୁଡାକ ରହିଛି, ସବୁ ବାହାରିଯିବ। ଏଇଭଳି ଭାବରେ ମୁଁ ଆଉ ଗୋଟେ ପାତ୍ରରେ ତାକୁ ଛାଣି ନେଲି। ଏବେ ଆମେ ସେଥିରେ ଗୋଟେ ଲେମ୍ବୁକୁ ଚୁପୁଡ଼ି ନବା। ଲେମ୍ବୁର ମଞ୍ଜି କାଢି ନବା ଆଉ ତାକୁ ଏମିତି ଚୁପୁଡ଼ି ନବା। ଲେମ୍ବୁକୁ ଚୁପୁଡ଼ି ନେଲି। ଏବେ ସେଥିରେ ପକେଇବା ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର। ମୁଁ ଏଠାରେ ଦଉଛି ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟ ଆଉ ହାଫ ଚାମଚ ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ ପକେଇକି ଆକୁ ଏଇଭଳି ମିକ୍ସ କରିନେବା। ବର୍ତ୍ତମାନ ଇଏ ରେଡି ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା। ଏଥିରେ ଅଳ୍ପ କିଛି ଦବା ଆଉ ଏଥିରେ ଅଳ୍ପ କିଛି ଦବା। ତାପରେ ଫ୍ରେଶ ପୋଦିନା ପତ୍ର, ଆର ଫ୍ଲେଭର ମଧ୍ୟ ବହୁତ ବଢିଆ ଆସିଥାଏ। ଆକୁ ଏଇଭଳି ଗୁଣ୍ଡ କରିକି ଏମିତି ପକେଇ ନେବେ। ଏମିତି ହାତରେ ତାକୁ ପକେଇ ନେବେ। ତାପରେ ଆଉ କିଛି ଦେବେ। ଏତିକି ପରେ ଆମେ ଆଡ କରିବା ଆଇସ୍। ଏଥିରେ କିଛି ଆଇସ୍ ଆଉ ଏଥିରେ କିଛି ଆଇସ୍, ଆଉ କିଛି କିଛି ଆଇସ୍ ଦେଇଦଉଛି ଆଉ ଟିକେ ଟିକେ ମଧ୍ୟ ପାଣି ଦେଇଦଉଛି। ଦେଖନ୍ତୁ, ଏବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ୱାଟରମେଲନ ଜୁସ୍।
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି ଆପଣଙ୍କର ୱାଟରମେଲନ ଜୁସ୍। ସର୍ଭ କରିବା ପାଇଁ କି ମୁଁ ଆଉ ଟିକେ ଟିକେ ପୋଦିନା ପତ୍ର ଉପରେ ଦେଇଦେଉଛି। ୟାକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ପିଅନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।